ଶିବାୟ। ସମସ୍ତଙ୍କୁ ଆମର ନମସ୍କାର। ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଆଜି ଆମେ ଆସିଛୁ ବରମୁଣ୍ଡା ଗାଁରେ ଥିବା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ। ବଢ଼ିଆ ମନ୍ଦିର, ଆସନ୍ତୁ ଦର୍ଶନ କରିବା ଠାକୁରଙ୍କୁ। ତା ମା ଆସୁ, ବସିତ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ମାମା, ସେ ମୁଣ୍ଡିଆ ମାର। ଯା ସିଆଡ଼େ। ହଁ, ଏପଟେ ଏପଟେ, ସିଆଡ଼େ ଯାଆନା, ପୁଣି ତାତିବ। ଏପଟେ ଗଲେ ତ ଗୋଡ଼ ଖରା କେମିତି ଜୋର ହେଉଛି ନା। ଠାକୁରଙ୍କ ବିମାନ ଇଏ ଲାଡଲି, ଦେଖୁଛୁ ଠାକୁରଙ୍କ ବିମାନ। ମୁଣ୍ଡିଆଟେ ମାରିଦିଅ ଠାକୁର, ମୁଣ୍ଡିଆ ମାରିଦିଅ, ଆସ ମୁଣ୍ଡିଆ ମାର, ମୁଣ୍ଡିଆ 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 ସେଠି, ହଁ ମୁଣ୍ଡିଆଟେ ମାର। Very good. ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ମାଛ ଅଛନ୍ତି ସେପଟେ ତ, ଏ ପୋଖରୀରେ ମାଛ ଅଛନ୍ତି। କେତେ ମାଛ ଦେଖିଲ? ହଁ, ପାଣିରେ କେତେ ମାଛ। କଦଳୀ ଦେଲେ କେମିତି ସବୁ ଖାଇ ଦଉଛନ୍ତି ମାଛ। ଦେଖିଲୁ? ଦେଖିଲ? ହଁ। ଦେ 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 ଦେ, କେତେ ଦେଖିଲୁ? ଏଇ କେତେ ମାଛ ଦେଖ। ଆଉ କୋଉଠି ମାଛ କହିଲ? ହୁମା ମନ୍ଦିର, ହୁମା ମନ୍ଦିରରେ ବହୁତ ମାଛ। ପୁରା ମହାନଦୀ ଯୋଉଠି, ସେଠି ବହୁତ ମାଛ। ଆମେ ଯାଉଛୁ, ଆମେ ଯାଉଛୁ, ତୁ ଥା। ଏ ଆମେ ଯାଉଛୁ, ଆମେ ଯାଉଛୁ, ତୁ ଥା। Bye bye. କେମିତି ପଳେଇ ଆସିଲୁ? ଆଉ ସେ ଭୋଗ ମାଗୁଛି, ଭୋଗ ମାଗୁଛି, ନିଜେ ଖାଇବା ପାଇଁ ନୁହଁ, ମାଛମାନଙ୍କୁ ଖୁଆଇବା ପାଇଁ। ଆରେ ମାଛମାନଙ୍କୁ ଦିଆ ହେଲାଣି ବା, କଦଳୀ ଦିଆ ହେଲା ବା ମାଛମାନଙ୍କୁ। ତୁ ଟିକେ ଖାଇଦେ, ତୁ ଟିକେ ଖାଇଦେ। ନାଇଁ ନାଇଁ, ଲାଡଲି ମାଛ ଖାବା। ହଁ, ଦେଇଦେଲା, ମାଛ ଖାବା। ହଁ, ଖାଇଲା, ଖାଇଲା ରେ ମାଛ। ଗୁଡ୍। ମାମା କୁଆଡ଼େ ଯାଉ? ସେପଟେ କିଛି ନାହିଁ। ଓ ବୁଢ଼ୀ, ସେପଟେ କିଛି ନାହିଁ, ଏପଟେ ଆସ। ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.